ହ୍ୟାଲୋ ଏଭ୍ରିୱାନ୍, ମ୍ୟାଥ୍ସ ଲିଜେସକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ସ୍ଥାନାଙ୍କ ଜ୍ୟାମିତିର 6B ଅନୁଶୀଳନୀର କ୍ୱେଶ୍ଚନ୍ ନମ୍ବର 4ରୁ କେମିତି ହେଉଛି ଦେଖିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ କ'ଣ ଦେଇଛି? 0 0 ଏକ ରେଖାଖଣ୍ଡର ମଧ୍ୟବିନ୍ଦୁର ସ୍ଥାନାଙ୍କ। ଆଉ କ'ଣ ଦେଇଛି? ଯଦି ରେଖାଖଣ୍ଡର ଏକ ପ୍ରାନ୍ତ ବିନ୍ଦୁର ସ୍ଥାନାଙ୍କ 2 3 ହୁଏ, ତାହେଲେ ଅନ୍ୟ ପ୍ରାନ୍ତ ବିନ୍ଦୁଟି ସ୍ଥିର କର। ତ ସେ କ'ଣ କହୁଛି? ଗୋଟିଏ ପ୍ରାନ୍ତ ବିନ୍ଦୁ, ପ୍ରାନ୍ତ ବିନ୍ଦୁ ମାନେ ଶେଷ ବିନ୍ଦୁ, ଆଇଦର ଏପଟେ ହେଇପାରେ ନହେଲେ ଏପଟେ ହେଇପାରେ। ତ ଆମେ ଏପଟେ ନେଇଛେ ଏ 2 3। ତ ଅନ୍ୟ ପ୍ରାନ୍ତ ବିନ୍ଦୁଟି ଆମକୁ ଜଣା ନାହିଁ, ତ x2 y2 ନେଲେ। ତ ମଧ୍ୟବିନ୍ଦୁର ସ୍ଥାନାଙ୍କ କ'ଣ ଦେଇଛି? ପିଟା ନେଲେ 0 0। ତ ଏଠି ଲେଖିଲେ, ମନେକର ଏ ବିନ୍ଦୁର ସ୍ଥାନାଙ୍କ x1 y1, ଯାହାକି 2 3, ବି ବିନ୍ଦୁର ସ୍ଥାନାଙ୍କ x2 y2, ଯାହାକି x2 y2, କିଛି ଚେଞ୍ଜ କରିବା ଦରକାର ନାହିଁ। ତ ପି ମଧ୍ୟବିନ୍ଦୁର ସ୍ଥାନାଙ୍କ କ'ଣ ସୂତ୍ର ଜାଣିଛେ? x2 plus x1 by 2 comma y2 plus y1 by 2। ତ ପି ମଧ୍ୟବିନ୍ଦୁର ସ୍ଥାନାଙ୍କ ଅଲରେଡ଼ି ଦେଇଦେଇଛି, ତ 0 0 ହେଇଗଲା। x2 ଜାଗାରେ x2 ଦେଇଛି, x1 ଜାଗାରେ 2 ଅଛି, ବାଇ 2 ହେଇଗଲା। y2 ଜାଗାରେ y2 ଅଛି, y1 ଜାଗାରେ 3 ଅଛି, ବାଇ 2 ହେଇଗଲା। ତ ଏଇଠି କ'ଣ ହେଇଗଲା? 0 ୟା ସହିତ ସମାନ ହେଇଯିବ, ଏଇ 0ଟି ୟା ସହିତ ସମାନ ହେଇଯିବ। ତ ଏଠି କ'ଣ ହେଲା? x2 plus 2 by 2 equal to 0। ତ ଏଇ 2ଟା ଏପଟେ ଗୁଣ ନେଇଯିବ, ନେକ୍ସଟ ଷ୍ଟେପ୍ 0 ହେଇଗଲା। ତ x2 ହେଇଗଲା -2। ସେଇଭଳି y2 ବାହାର କରିବା କ'ଣ? y2 plus 3 by 2 equal to 0। y2 plus 3, ଏଇଟା ଏପଟେ ଗୁଣନ ହେଇଗଲା, 2 ଇଣ୍ଟୁ 0 0 ହେଇଗଲା, y2 ହେଇଗଲା -3। ତ ଆମେ ସେଇ ବିନ୍ଦୁଟି କ'ଣ ପାଇଲେ? x2 y2 ବିନ୍ଦୁଟି -2 ଆଉ -3। ତ କ୍ୱେଶ୍ଚନ୍ ନମ୍ବର 5 କ'ଣ କହିଛି? ଏକ ରେଖାଖଣ୍ଡର ଏକ ପ୍ରାନ୍ତ ବିନ୍ଦୁ ଦେଇଦେଇଛି ଆଉ ମଧ୍ୟବିନ୍ଦୁ ଦେଇଦେଇଛି, ତ ଅନ୍ୟ ପ୍ରାନ୍ତ ବିନ୍ଦୁ ସ୍ଥିର କରିବା ପାଇଁ କହିଛି। ତ ଗୋଟିଏ ପ୍ରାନ୍ତ ବିନ୍ଦୁ କ'ଣ ଦେଇଛି? -2 4, ଆଉ ଗୋଟେ ଜଣା ନାହିଁ ଆମକୁ, ତ x2 y2 ନେଇଗଲେ। ମଧ୍ୟବିନ୍ଦୁ କ'ଣ ଦେଇଛି? ପି ନେଇଗଲେ, ଯେଉଁଟାକି 1 2। ତ ସେଇଠି 4 ନମ୍ବର ପରିକା ଏଠି ଲେଖିଲେ, ଏ ବିନ୍ଦୁର ସ୍ଥାନାଙ୍କ ଲେଖିଦେଲେ, ବି ବିନ୍ଦୁର ସ୍ଥାନାଙ୍କ ଲେଖିଦେଲେ। ତ x2 y2 ଅଛି। ତ ପି ମଧ୍ୟବିନ୍ଦୁର ସ୍ଥାନାଙ୍କ ସୂତ୍ର କ'ଣ? x2 plus x1 by 2, y2 plus y1 by 2। ତ ଏଠାରେ ପି ବିନ୍ଦୁର ସ୍ଥାନାଙ୍କ ଅଲରେଡ଼ି ଦେଇଦେଇଛି 1 2, ଆଉ x2 ଜାଗାରେ x2 ଲେଖିବା, ପ୍ଲସ୍ x1 କେତେ ଦେଇଛି? -2, ତ -2 ଲେଖିଲେ। y2 ଅଛି, ସେଇ y2, ତ y1 କେତେ ଦେଇଛି? 4, ତ ବାଇ 2 ହେଇଗଲା। ତ ଏଇଟା ୟା ସହିତ ସମାନ ହେବ, ଏଇଟା ୟା ସହିତ ସମାନ ହେବ। ତ x2 plus -2 by 2 ହେଇଗଲା 1, ଇକ୍ୱାଲ୍ ଟୁ 1। ତ x2 plus -2 ଲେଖିପାରିବା, 2 ଇଣ୍ଟୁ 1 2। ତ x2 ହେଇଗଲା 2 ପ୍ଲସ୍ 2, ଏପଟେ ମାଇନସ୍ ଥିଲା, ଏପଟେ ପ୍ଲସ୍ ହେଇଗଲା, ତ 2 ପ୍ଲସ୍ 2 ହେଇଗଲା 4। ସେଇଭଳି y2 plus 4 by 2 equal to 2। ତ 2ଟା ଏପଟେ ଗୁଣ ନେଇଗଲା, 4 ହେଇଗଲା। ତ y2 ହେଇଗଲା 4 minus 4 equal to 0। ତ x2 y2 ପଏଣ୍ଟଟା କେତେ ହେଇଗଲା? 4 0। ସେଇଭଳି କ୍ୱେଶ୍ଚନ୍ ନମ୍ବର 6 ଦେଖିବା କ'ଣ ଦେଇଛି। ଏଇଠି ମଧ୍ୟ ରେଖାଖଣ୍ଡର ପ୍ରାନ୍ତ ବିନ୍ଦୁ ଦେଇଛି, ମଧ୍ୟବିନ୍ଦୁ ଦେଇଦେଇଛି, ସେଇ ସେମ୍। ତ ଏଇଟା ହେଉଛି ପ୍ରାନ୍ତ ବିନ୍ଦୁ ଆଉ ଏଇଟା ହେଉଛି ମଧ୍ୟବିନ୍ଦୁ। ତ ଅନ୍ୟ ପ୍ରାନ୍ତ ବିନ୍ଦୁଟି ଆମେ ସ୍ଥିର କରିବା। ସେମ୍ ଏଇଟା ନେବା 3 5, ଏଇଟା ନେବା x2 y2, ମଧ୍ୟବିନ୍ଦୁଟା ନେବା 2 1। ତ ଏ ବିନ୍ଦୁର ସ୍ଥାନାଙ୍କ ଏଇଭଳି ଲେଖିଦେବା, x1 y1 equal to 3 5। x2 y2 ଆମକୁ ଜଣା ନାହିଁ, ତ x2 y2 ନେଇଯିବା। ତ ଆମେ ସୂତ୍ର କ'ଣ ଜାଣିଛେ? ପି ମଧ୍ୟବିନ୍ଦୁର ସ୍ଥାନାଙ୍କ equal to x2 plus x1 by 2 comma y2 plus y1 by 2, ଯାହାକୁ x2 ଜାଗାରେ x2 ଅଛି, x1 ଜାଗାରେ 3 ଅଛି, y1 ଜାଗାରେ 5 ଅଛି। ତ ଏଇଟା ଇକ୍ୱାଲ୍ ଟୁ ଏଇଟା ହେଇଯିବ ଆଉ ଏଇଟା ଇକ୍ୱାଲ୍ ଟୁ ଏଇଟା ହେଇଯିବ। ତ କ'ଣ ହେଇଗଲା? x2 plus 3 by 2 equal to 2। ତ 2ଟା ଏପଟେ ଗୁଣନ ହେଇଯିବ, 4 ହେଇଯିବ। ତ ସେଇଭଳି x2 equal to 4 minus 3 ହେଇଯିବ, ଯେଉଁଟାକି 1 ହେଇଯିବ। x2 ମିଳିଗଲା। ଏବେ y2 ବାହାର କରିବା। y2 କ'ଣ ଅଛି? y2 plus 5 by 2 equal to 1। ତ y2 କ'ଣ ହେଇଯିବ? y2 plus 5 ହେଇଯିବ, ଏଇଟା ଗୁଣନ ହେଇଯିବ, ତ 2 ହେଇଗଲା। y2 ହେଇଗଲା 2 ମାଇନସ୍ 5, ଯେଉଁଟାକି -3। କ୍ୱେଶ୍ଚନ୍ ନମ୍ବର 7 ଦେଖିବା କ'ଣ ଦେଇଛି। ଏକ୍ସ ଓ ୱାଇର କେଉଁ ମୂଲ୍ୟ ପାଇଁ 6 -2 ଓ 2 -4 ବିନ୍ଦୁ ଦ୍ୱୟକୁ ସଂଯୋଗ କରୁଥିବା ରେଖାଖଣ୍ଡ ଏବଂ x1 ଓ -2 y ବିନ୍ଦୁ ଦ୍ୱୟକୁ ସଂଯୋଗ କରୁଥିବା ରେଖାଖଣ୍ଡ ପରସ୍ପରକୁ ସମଦ୍ୱିଖଣ୍ଡ କରିବେ? ତ ଏଠି କ'ଣ କହିଛି? ଏଇ ଦୁଇଟା ବିନ୍ଦୁକୁ ଗୋଟେ ରେଖାଖଣ୍ଡ ଯୋଗ କରିଛି। ଧରାଯାଉ ଏ ବି ରେଖାଖଣ୍ଡ।
ଏ ବିନ୍ଦୁର ସ୍ଥାନାଙ୍କ, ଏଇଟା ବି ବିନ୍ଦୁର ସ୍ଥାନାଙ୍କ। ସେଇଭଳି ଆଉ ଗୋଟେ ରେଖାଖଣ୍ଡ ଅଛି x1, ଯେଉଁଟାକି ସି ବିନ୍ଦୁର ସ୍ଥାନାଙ୍କ, ଆଉ ଗୋଟେ -2y, ଯେଉଁଟାକି ଡି ବିନ୍ଦୁର ସ୍ଥାନାଙ୍କ। ଏଇଭଳି ଚାରିଗୋଟି ବିନ୍ଦୁ ରହିଛି। ତ ଚାରିଗୋଟି ବିନ୍ଦୁ ରହିଛି। ଆଉ କ'ଣ କହିଛି? ସେମାନେ ଏଇ ରେଖାଖଣ୍ଡ ଆଉ ଏଇ ରେଖାଖଣ୍ଡ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି। ମାନେ ଏଇଠୁ ଏତିକି ଯେତିକି ଦୂର, ଏଇଠୁ ଏତିକି ସେତିକି ଦୂର। ସେଇଭଳି ଏରୁ ଏକୁ ଯେତେ ଦୂର, ଓରୁ ବିକୁ ସେତେ ଦୂର। ମାନେ ଓ ବିନ୍ଦୁ ହେଉଛି ଏ ବିର ମଧ୍ୟବିନ୍ଦୁ। ତ ଏ ବିନ୍ଦୁ ଦେଇଦେଇଛି, ବି ବିନ୍ଦୁ ଦେଇଦେଇଛି, ଆମେ ମଧ୍ୟବିନ୍ଦୁ ନିର୍ଣ୍ଣୟ କରିପାରିବା। ତ ମଧ୍ୟବିନ୍ଦୁ, ଏ ବିର ମଧ୍ୟବିନ୍ଦୁ ଓର ସ୍ଥାନାଙ୍କ ଆମେ ନିର୍ଣ୍ଣୟ କରିବା। ସୂତ୍ର କ'ଣ? X2 plus x1 by 2, ଯେଉଁଟାକି 2 plus 6 by 2। ତାପରେ y2 plus y1 by 2, ଯେଉଁଟାକି -2 plus -4 by 2। ତ 2 ପ୍ଲସ୍ 6 ହେଇଗଲା 8 by 2, -2 plus -4 ହେଇଗଲା -6 by 2। ତ 8 ବାଇ 2 ହେଇଗଲା 4, -6 by 2 ହେଇଗଲା 3। ସେଇଭଳି ଓ ବିନ୍ଦୁ ସି ଆଉ ଡି ବିନ୍ଦୁର ମଧ୍ୟବର୍ତ୍ତୀ ବିନ୍ଦୁ। ତ ଆମେ ଲେଖିପାରିବା CO equal to OD। ତ ସି ଡିର ମଧ୍ୟବିନ୍ଦୁର ସ୍ଥାନାଙ୍କ କ'ଣ ହେବ? X2 plus x1 by 2 ସୂତ୍ର ପକାଇଲେ ତ -2, ଏଠି -2 ଅଛି, plus x by 2 y plus 1 by 2। ଏଇଟା y plus 1 by 2, y plus 1 by 2 ମଧ୍ୟବିନ୍ଦୁର ସ୍ଥାନାଙ୍କ। କିନ୍ତୁ ସେଇଟା ଓ ବିନ୍ଦୁଟା, ତ ଓ ବିନ୍ଦୁର ସ୍ଥାନାଙ୍କ ଅଲରେଡ଼ି ଆମେ ପାଇଲେ ଏଠି -4 ଆଉ 3, 4 ଆଉ -3। ତ ଏଠି 4 minus 3 equal to -2 plus x by 2 ହେଇଗଲା, y plus 1 by 2 ହେଇଗଲା। ତ ଏଇଟା ୟା ସହିତ ସମାନ ହେଇଯିବ, ଏଇଟା ୟା ସହିତ ସମାନ ହେଇଯିବ। ତ ଏଇଟା କ'ଣ ହେଇଗଲା? -2 plus x by 2 equal to 4, ଯେଉଁଟାକି ଲେଖିପାରିବା ଆମେ -2 plus x equal to 8। X equal to ହେଇଗଲା 8, -2 ଥିଲା, ଏପଟେ ଗଲା ପ୍ଲସ୍ 2 ହେଇଗଲା, 10 ହେଇଗଲା। ଏଠି ବି ସେମିତି କ'ଣ ହେଇଗଲା? Y plus 1 by 2 equal to -3। ତ y plus 1 equal to 2 into -3 ହେଇଗଲା -6, y equal to -6 minus 1, ଯାହାକି -7 ହେଲା। ତ ଏକ୍ସର ମୂଲ୍ୟ ବାହାରିଗଲା 10 ଆଉ ୱାଇର ମୂଲ୍ୟ ବାହାରିଗଲା -7। କ୍ୱେଶ୍ଚନ୍ ନମ୍ବର 8 ଦେଖିବା କ'ଣ କହିଛି। 2 3 ଗୋଟେ ବିନ୍ଦୁ ଦେଇଛି ଆଉ ଗୋଟେ 1 4। ତ ଏଇ ବିନ୍ଦୁ ଦ୍ୱୟକୁ ଯୋଗ କରୁଥିବା ରେଖାଖଣ୍ଡକୁ 3:2 ଅନୁପାତରେ ଅନ୍ତର୍ଭୁକ୍ତ କରୁଥିବା ବିନ୍ଦୁର ସ୍ଥାନାଙ୍କ ନିର୍ଣ୍ଣୟ କର। ଆଚ୍ଛା, ଏ ବିନ୍ଦୁ କେତେ ଦେଇଛି? 2 3। ବି ବିନ୍ଦୁ ଦେଇଦେଇଛି 1 4। ତ ପି ଏମିତି ଗୋଟେ ବିନ୍ଦୁ ଦେଇଛି ଯିଏକି ଏ ପି ଏ ବିକୁ 3:2 ଅନୁପାତରେ ଭାଗ କରେ। ମାନେ କ'ଣ? M equal to 3, n equal to 2। ତୁମେ ସୂତ୍ର କ'ଣ ଜାଣିଛ? ପି ବିନ୍ଦୁର ସ୍ଥାନାଙ୍କ କେମିତି ବାହାରିବ? M x2 plus n x1 by m plus n, m y2 plus n y1 by m plus n। ତ ଏଠି ଅଲରେଡ଼ି ଲେଖିଲେ ଏ ବିନ୍ଦୁର ସ୍ଥାନାଙ୍କ x1 y1, ଯାହାକି ବି ବିନ୍ଦୁର ସ୍ଥାନାଙ୍କ x2 y2 equal to ଏଇଟା ଲେଖିଲେ। ତ ଏଠି x2 x1 ଜାଗାରେ x2 x1 put କଲେ, y2 y1 ଜାଗାରେ y2 y1, ଆଉ ଏମ୍ କେତେ ଦେଇଛି? 3, ଆଉ ଏନ୍ ଦେଇଦେଇଛି 2। ତ ଏମ୍ ଏନ୍ ଜାଗାରେ 3 ଆଉ 2 ପୁଟ୍ କଲେ ତ କେତେ ହେଲା? 3 into 1 3, 2 into 2 ହେଇଗଲା 4। ତ 3 plus 4 7 by 5 ହେଇଗଲା। ଏଇଟା 12 ପ୍ଲସ୍ 6 18 ବିଭକ୍ତ 5 ହେଇଗଲା। କ୍ୱେଶ୍ଚନ୍ ନମ୍ବର 9 ଦେଖିବା। -2 3 ଆଉ 5 -7 ଦୁଇଟା ବିନ୍ଦୁ ଦେଇଦେଇଛି। ତ ଯୋଗ କରୁଥିବା ରେଖାଖଣ୍ଡକୁ 3 4 ଅନୁପାତରେ ଅନ୍ତର୍ବିଭକ୍ତ କରୁଥିବା ବିନ୍ଦୁର ସ୍ଥାନାଙ୍କ। ସେଇଭଳି ଏଇଟା ବି ହେବ। ତ କ'ଣ ହେଇଗଲା? ଏ ବିନ୍ଦୁର ସ୍ଥାନାଙ୍କ ଦେଇଦେଇଛି x1 y1 -2 3, ବି ବିନ୍ଦୁର ସ୍ଥାନାଙ୍କ ସେଇଭଳି 5 -7। ତ ଏଇ ପି ଗୋଟେ ବିନ୍ଦୁ ଅଛି ଯିଏକି ଏ ପି ଆଉ ପି ବି, ଏ ପି ବାଇ ପି ବି, ଯାହାକି 3 ବିଭକ୍ତ 4 ହୁଏ। ମାନେ ଏ ବି ପି ବିନ୍ଦୁଟି ଏ ବି ରେଖାଖଣ୍ଡକୁ 3:4ରେ ଭାଗ କରେ। ତ ଏତିକି ଭାଗ 3, ଏତିକି ଭାଗ 4। ଆମେ ପି ବିନ୍ଦୁର ସ୍ଥାନାଙ୍କ ସୂତ୍ର କ'ଣ ଜାଣିଛେ? M x2 plus n x1 by m plus n comma m y2 plus n y1 by m plus n। ତ ଏଠାରେ ଏମ୍ର ଭ୍ୟାଲୁ 3 ଆଉ ଏନ୍ର ଭ୍ୟାଲୁ 4, ଆଉ x2 ଜାଗାରେ x2 value, x1 ଜାଗାରେ ଏକ୍ସ ୱାନ୍ର ଭ୍ୟାଲୁ ପୁଟ୍ କଲେ। ସେଇଭଳି ଏମ୍ ଜାଗାରେ 3, ୱାଇ ଟୁ ଜାଗାରେ -7, ଏନ୍ ଜାଗାରେ 4, ୱାଇ ୱାନ୍ ଜାଗାରେ 3 ପକାଇଲେ ତ କେତେ ହେଇଗଲା? 15, 4 ଗୁଣନ -2 କେତେ ହେଇଗଲା? -8। ତ 15 ପ୍ଲସ୍ -8, ଯାହାକି 15 minus 8, plus minus minus ହେଇଗଲା। 15 ମାଇନସ୍ 8 ଯାହାକି 7, 7 ବିଭକ୍ତ 7 ହେଇଗଲା 1। ସେଇଭଳି -21 ହେଇଗଲା ଏଇଟା, ଏଇଟା ହେଇଗଲା 12। ତ -21 ପ୍ଲସ୍ 12 ହେଇଗଲା 9, 9 ବିଭକ୍ତ 7। ତ ପି ବିନ୍ଦୁର ସ୍ଥାନ କେତେ ବାହାରିଗଲା? 1 9 7, 9 by 7, ଯାହାକି ଏଇ ଏ ଆଉ ବି ବିନ୍ଦୁକୁ 3:2ରେ ଭାଗ କରେ। ତ ପି ବିନ୍ଦୁର ସ୍ଥାନ କେତେ ମିଳିଗଲା? 1, 9/7। Question number 10 ଦେଖିବା ଏବେ। କ'ଣ କହିଛି? ଯଦି 5 9 ଏଇ ବିନ୍ଦୁଟି ଏଇ ଦୁଇଟା ବିନ୍ଦୁକୁ ସଂଯୋଗ କରୁଥିବା ରେଖାଖଣ୍ଡକୁ 2:1 ଅନୁପାତରେ ଅନ୍ତର୍ଭୁକ୍ତ କରେ, ତେବେ କେର ମୂଲ୍ୟ ନିର୍ଣ୍ଣୟ କର। ତ କ'ଣ କହିଛି? ଦୁଇଟା ବିନ୍ଦୁ ଦେଇଦେଇଛି, ଗୋଟେ ହେଲା ଏ ବିନ୍ଦୁ ଆଉ ଗୋଟେ ବି ବିନ୍ଦୁ। ଏ ବିନ୍ଦୁର ସ୍ଥାନାଙ୍କ କେତେ ଦେଇଛି? 7 -3। ବି ବିନ୍ଦୁର 4 କେ ଦେଇଦେଇଛି। ତ ସେ କ'ଣ କହୁଛି? ପି ଗୋଟେ ବିନ୍ଦୁ ଯାହାର ସ୍ଥାନାଙ୍କ ଦେଇଦେଇଛି 5 9। ତ ଏଇ ପି ବିନ୍ଦୁଟି ଏ ବିକୁ କେଉଁ ଅନୁପାତରେ ଭାଗ କରେ? 2:1, ମାନେ ଏଇଟା ଦୁଇ ଭାଗ, ଏଇଟା ଏକ ଭାଗ। ତ ଆମେ ସୂତ୍ର କ'ଣ ଜାଣିଛେ? ଆମେ ଲେଖିଦେଲେ ଫାଷ୍ଟ କ'ଣ? ଏ ବିନ୍ଦୁର ସ୍ଥାନାଙ୍କ ଲେଖିଦେଲେ, ବି ବିନ୍ଦୁର ସ୍ଥାନାଙ୍କ ଲେଖିଦେଲେ, ସେଭଳି ପି ବିନ୍ଦୁର ସ୍ଥାନାଙ୍କ ଲେଖିଦେଲେ। ତ ପି ବିନ୍ଦୁର ସ୍ଥାନାଙ୍କ ଏତିକି, ଯାହାକି ଏ ବି ରେଖାଖଣ୍ଡକୁ 2:3 ଅନୁପାତରେ ଅନ୍ତର୍ଭୁକ୍ତ କରେ। ତ ପ୍ରଶ୍ନ ଅନୁସାରେ ପି ବିନ୍ଦୁର ସ୍ଥାନାଙ୍କ କେତେ ହେଇଯିବ? ଏଇଟା ସୂତ୍ର। ତ ସୂତ୍ର ଅନୁସାରେ ପି ବିନ୍ଦୁର ସ୍ଥାନାଙ୍କ ଅଲରେଡ଼ି ଦେଇଦେଇଛି 5 9। ଏମ୍ ଜାଗାରେ ଏମ୍ର ଭ୍ୟାଲୁ x2, N ଜାଗାରେ 1, x1 ଜାଗାରେ 7। ସେଇଭଳି ଏମ୍ ଜାଗାରେ 2, y2 ଜାଗାରେ କେ, ଏନ୍ ଜାଗାରେ 1 ଆଉ y1 ଜାଗାରେ -3 ପଡ଼ିଲା। ତ M plus N already 2 plus 1 3, ତ 3 ଦେଇଦେଇଛି। ପୁଣି 5 ଇକ୍ୱାଲ୍ ଟୁ ଏଇଟା ହେବ, 9 ଇକ୍ୱାଲ୍ ଟୁ ଏଇଟା ହେବ। ତ ଆମେ କ'ଣ ଲେଖିବା? ତ ଏଇଟା 8 ପ୍ଲସ୍ 7, 8 ପ୍ଲସ୍ 7 15 ହେଇଯିବ। 15 ବିଭକ୍ତ 3 ଅଲରେଡ଼ି 5 ଅଛି। ଆମକୁ କେ ଦରକାର, ତ ଏଇଟା ଆମେ ନେବା। ତ ଏଇଟା ନେଲେ ହେଇଯିବ 2 କେ, 2 ଇଣ୍ଟୁ କେ ଅଛି, 2 କେ, ଏଇଟା -3 ହେଇଯିବ, ପ୍ଲସ୍ ମାଇନସ୍ ମାଇନସ୍ ହେଇଯିବ। ତ 2 k minus 3 equal to କେତେ ଅଛି? 2 k minus 3 by 3 equal to 9 ଅଛି। ତ ଏଇ ତିନିଟା ଏପଟେ ଗୁଣନ ହେଇଯିବ। ତ 2 k minus 3 equal to 27 ହେଇଗଲା। ତ 2 କେ ଇକ୍ୱାଲ୍ ଟୁ ହେଇଗଲା 27 ପ୍ଲସ୍ 3, ଯାହାକି 30 ହେଲା। ତ k equal to 30 by 2 equal to 15। ତ କେର ମୂଲ୍ୟ ବାହାରିଗଲା ଫାଇନାଲି ଆମର 15। ଆଜିର ଭିଡ଼ିଓରେ ଏତିକି। ନେକ୍ସଟ ଭିଡ଼ିଓରେ ଆମେ କ୍ୱେଶ୍ଚନ୍ ନମ୍ବର 11ରୁ ଡିସ୍କସ୍ କରିବା। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ ଆଉ ସାଙ୍ଗମାନଙ୍କୁ ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।